ଭବାନୀପାଟଣାର ଝିଅ ଗାର୍ଗୀ ନାୟକଙ୍କ କମାଲ ଏବେ ସବୁଠି ଚର୍ଚ୍ଚାରେ। ସେ ଯେମିତି ଓଡ଼ିଶୀ ନାଚନ୍ତି, ସେମିତି ର୍ୟାମ୍ପରେ ବି ଚାଲନ୍ତି। ପାଦରେ ଘୁଙ୍ଗୁରୁ ବାନ୍ଧି ଯେତେ ସୁନ୍ଦର ନାଚନ୍ତି, ମସଲମାନିଆ ଶୋରେ ବି ତାଙ୍କର କମାଲ ସେତିକି ଜବରଦସ୍ତ ଥିଲା। ନିକଟରେ ମୁମ୍ବାଇରେ ଅନୁଷ୍ଠିତ ସର୍ବଭାରତୀୟ ବଡିବିଲ୍ଡିଂ ମସଲମାନିଆ ପ୍ରତିଯୋଗିତାରେ କମାଲ ଦେଖାଇ ଶତାଧିକ ମହିଳା ପ୍ରତିଯୋଗୀଙ୍କୁ ପଛରେ ପକାଇ ଚାମ୍ପିୟନ ହୋଇଥିଲେ ଗାର୍ଗୀ। ପରେ ପରେ ମସଲମାନିଆ ଏସିଆ ବଡିବିଲ୍ଡିଂରେ ଭାଗ ନେଇ ଗାର୍ଗୀ ଶ୍ରେଷ୍ଠ ପାଞ୍ଚ ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ମୁମ୍ବାଇରେ ଅନୁଷ୍ଠିତ ମସଲମେନିଆ ଇଣ୍ଡିଆ ପ୍ରତିଯୋଗିତା ପାଇଁ ଗାର୍ଗୀଙ୍କୁ 6 ମାସ କଠିନ ଅଭ୍ୟାସ କରିବାକୁ ପଡ଼ିଥିଲା। ପ୍ରତିଯୋଗିତାର ବିକିନି ବର୍ଗ ଅଂଶଗ୍ରହଣ କରି ଗାର୍ଗୀ ସର୍ବଭାରତୀୟ ସ୍ତରରେ ଚାମ୍ପିୟନ ହୋଇଥିଲେ। ଏହା ତାଙ୍କର ଡେବ୍ୟୁ ପ୍ରତିଯୋଗିତା ଥିଲା। ଗାର୍ଗୀଙ୍କ ଘର ଭବାନୀପାଟଣାରେ। ଗତ 9 ବର୍ଷ ହେବ ସେ କଟକ ବକ୍ସି ବଜାରରେ ରହି ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। 3 ବର୍ଷ ତଳେ ଚୌଧୁରୀ ବଜାର ସ୍ଥିତ ଫିଟନେସ୍ ମନ୍ତ୍ରା ଜିମ୍ରେ ଯୋଗ ଦେଇଥିଲେ ଗାର୍ଗୀ। ଫିଟନେସ୍ ମନ୍ତ୍ରା ଜିମ୍ରୁ ଆରମ୍ଭ ହୋଇଥିଲା ଗାର୍ଗୀଙ୍କର। ଏଠି ବ୍ୟାୟାମ କରିବା ସହ ଜୁମ୍ବା ଟ୍ରେନର ଭାବେ କାର୍ଯ୍ୟ କରୁଥିଲେ। ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ବ୍ୟାୟାମ କରିବା ସହ ଖାଦ୍ୟପେୟ ଓ ଶରୀର ପ୍ରତି ବେଶ ଗୁରୁତ୍ୱ ଦେଉଛନ୍ତି ଗାର୍ଗୀ। ଉଚ୍ଚଶିକ୍ଷା ପାଇଁ ଗାର୍ଗୀ ଭୁବନେଶ୍ୱର ଆସିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଫାଇନାନ୍ସ ଛାତ୍ର ହେଉଛନ୍ତି ଗାର୍ଗୀ। ତାଙ୍କ ବାପା ହେଉଛନ୍ତି ସୂର୍ଯ୍ୟକାନ୍ତ ନାୟକ ଓ ମା ହେଉଛନ୍ତି ପ୍ରମିଳା ନାୟକ। ପରିବାରରେ ତାଙ୍କ ବଡ଼ ଭାଇ ମଧ୍ୟ ତାଙ୍କୁ ବହୁତ ସହଯୋଗ ଓ ଉତ୍ସାହିତ କରିଆସୁଛନ୍ତି। ଆଗାମୀ 2020ରେ ହେବାକୁ ଥିବା ବଡି ବିଲ୍ଡିଂ ମିସ୍ ୟୁନିଭର୍ସ ବିକିନି ଚାମ୍ପିଅନସିପ୍ରେ ଚାମ୍ପିୟନ ହେବାକୁ ଗାର୍ଗୀଙ୍କ ଲକ୍ଷ୍ୟ ରହିଛି। ଜିମ୍ ମାଲିକ ତଥା କୋଚ୍ ବିକ୍ରମ ସାହୁ ସର୍ବଦା ଗାର୍ଗୀଙ୍କୁ ଉତ୍ସାହିତ କରିବା ସହ ତାଲିମ ଦେଇଛନ୍ତି। ମସଲମାନିଆ ପ୍ରତିଯୋଗିତା ଯୁବବର୍ଗ ଆକର୍ଷିତ ହେଉଛନ୍ତି। ଝିଅମାନଙ୍କ ରୁଚି ମଧ୍ୟ କିଛି କମ୍ ନୁହେଁ। ଗାର୍ଗୀ ଏହାର ଜ୍ୱଳନ୍ତ ଉଦାହରଣ। ମସଲମାନିଆ ବ୍ୟତୀତ ଗାର୍ଗୀଙ୍କୁ ପାଦରେ ଘୁଙ୍ଗୁର ବାନ୍ଧି ଓଡ଼ିଶୀ ନାଚୁଥିବା ମଧ୍ୟ ଦେଖାଯାଇଛି। ମସଲମାନିଆ ପୂର୍ବରୁ ଗାର୍ଗୀ ଓଡ଼ିଶୀରେ ସାନ୍ନିଧ୍ୟ ହାସଲ କରିଥିଲେ। କେବଳ ଫିଟନେସ୍ ନୁହେଁ, ପିଲାଟି ଦିନରୁ ଗାର୍ଗୀଙ୍କ ଓଡ଼ିଶୀ ନୃତ୍ୟ ପ୍ରତି ଅହେତୁକ ଦୁର୍ବଳତା ରହିଥିଲା। ଛୋଟବେଳୁ ଓଡ଼ିଶୀ ଶିଖିବା ସହ ଅନେକ ସ୍ଥାନରେ ନୃତ୍ୟ ପରିବେଷଣ କରି ମେଡାଲ ମଧ୍ୟ ହାସଲ କରିଛନ୍ତି ସେ। ଝିଅମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିଲେ ଅନେକ ଲୋକଙ୍କ ସମାଲୋଚନାର ଶିକାର ହୋଇଥାନ୍ତି। ଗାର୍ଗୀ ଅତ୍ୟନ୍ତ ସାହସ ସହ ବିକିନି ପିନ୍ଧି ଓଡ଼ିଶାର ପ୍ରଥମ ମହିଳା ଭାବେ ମସଲମାନିଆ ମଇଦାନକୁ ଓହ୍ଲାଇଛନ୍ତି। ଗତ 3 ବର୍ଷ ତଳେ ଗାର୍ଗୀ ଶରୀରର ଓଜନ କମାଇବା ପାଇଁ ଜିମ୍ରେ ଯୋଗ ଦେଇଥିଲେ। ତାଙ୍କ ଓଜନ ପାଖାପାଖି 75 କିଲୋଗ୍ରାମ ଥିଲା। ଗାର୍ଗୀଙ୍କ କୋଚ୍ ବିକ୍ରମ ସାହୁଙ୍କ କହିବା ଅନୁଯାୟୀ, 2018 ମସଲମାନିଆ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଁ ଚାମ୍ପିୟନ ହୋଇଥିଲି। ମୋ ସହ ଗାର୍ଗୀ ମଧ୍ୟ ସାମିଲ ହୋଇଥିଲେ ପ୍ରତିଯୋଗିତା ଦେଖିବା ପାଇଁ। ସେବେଠାରୁ ଗାର୍ଗୀ ମସଲମାନିଆ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଶେଷରେ 2019 ଡିସେମ୍ବର 8ରେ ଗାର୍ଗୀଙ୍କ ସ୍ୱପ୍ନ ପୂରଣ ହୋଇଥିଲା। ସେ ମିସ୍ ବିକିନି ଚାମ୍ପିଅନସିପ୍ରେ ଚାମ୍ପିୟନ ହୋଇ ରାଜ୍ୟ ପାଇଁ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। Bureau report, Konark TV.